ବେଦୀକୁ ଯିବା ଆଗରୁ ମଶାଣିକୁ ଗଲା ବରର ମୃତଦେହ। ବିବାହ ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ହିଁ କରୋନା ନେଇଗଲା ଯୁବକଙ୍କ ଜୀବନ। ଏଭଳି ଏକ ଦୁଃଖଦ ଖବର ଆସିଛି ବରଗଡ଼ ଜିଲ୍ଲା ମାନେଶ୍ୱର ବ୍ଲକ ଛାଚନାପାଲି ଅଞ୍ଚଳରୁ। ତେବେ ବାଳନିକେତନରେ କାର୍ଯ୍ୟରତ ଯୁବକ ଜୀବର୍ଦ୍ଧନ ଭୋଇଙ୍କ ମୃତ୍ୟୁ ହୋଇଛି। ଗତ 25 ତାରିଖରେ ଜୀବର୍ଦ୍ଧନଙ୍କ ବାହାଘର ହୋଇଥାନ୍ତା, ହେଲେ ସେହିଦିନ ହିଁ ଆଖି ବୁଜି ଦେଇଛନ୍ତି ବର। ତେବେ ବିବାହକୁ ନେଇ ଜୀବର୍ଦ୍ଧନ ତାଙ୍କ ପରିବାର ବେଶ ହସଖୁସିରେ ଥିଲେ। ଗତ 18 ତାରିଖ ଦିନ ଜୀବର୍ଦ୍ଧନ ଛୁଟିରେ ଘରକୁ ଆସିଥିଲେ। ବିବାହ ତାରିଖ ମେ 25 ତାରିଖ ସ୍ଥିର ହୋଇଥିଲା। ତେବେ ବିବାହ ପାଇଁ ବହୁ କମ୍ ସମୟ ଥିବାରୁ ବିବାହ ପାଇଁ ପ୍ରସ୍ତୁତି ଓ ସାମଗ୍ରୀ କିଣିବା ପାଇଁ ସେ 18 ତାରିଖ ଦିନରୁ ହିଁ ଗାଁକୁ ଆସିଥିଲେ। ତେବେ 20 ତାରିଖ ଦିନ ଜୀବର୍ଦ୍ଧନଙ୍କ ଦେହ ଅସୁସ୍ଥ ହୋଇଥିଲା। ପରେ ସମ୍ବଲପୁର ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ପାଇଁ ଯାଇଥିବା ବେଳେ ଟେଷ୍ଟ କଲା ପରେ ତାଙ୍କ କୋଭିଡ ପଜିଟିଭ ରିପୋର୍ଟ ଆସିଥିଲା। ରିପୋର୍ଟ ଶୁଣି ବିବାହ ତାରିଖକୁ ସ୍ଥଗିତ କରାଗଲା। ପରେ ଜୀବର୍ଦ୍ଧନ ଦିନକୁ ଦିନ ଆଉ ଅସୁସ୍ଥ ହୋଇପଡ଼ିଥିବା ବେଳେ 25 ତାରିଖରେ ହସ୍ପିଟାଲରେ ତାଙ୍କ ମୃତ୍ୟୁ ହୋଇଥିଲା। ଦୁଃଖର ବିଡ଼ମ୍ବନା, ଯେଉଁଦିନ ବିବାହ ତାରିଖ ସ୍ଥିର ହୋଇଥିଲା ସେହି ତାରିଖରେ ହିଁ ଜୀବର୍ଦ୍ଧନଙ୍କର ମୃତ୍ୟୁ ହୋଇଛି। ତେବେ ରୁକ୍ମଣୀ ଲାଠ ବାଳନିକେତନ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ ଜୀବର୍ଦ୍ଧନ ଭୋଇ। ତାଙ୍କ ବୟସ ମାତ୍ର 29 ବର୍ଷ। ବରଗଡ଼ ଜିଲ୍ଲା ଲେହେଣ୍ଡା ପଞ୍ଚାୟତ ଅନ୍ତର୍ଗତ ଜୁଗିପାଲି ଗ୍ରାମର ଅଭିମନ୍ୟୁ ଭୋଇଙ୍କ ଏକମାତ୍ର ପୁତ୍ର ହେଉଛନ୍ତି ଜୀବର୍ଦ୍ଧନ ଭୋଇ। ସେ ଜଣେ ଦକ୍ଷ କର୍ମଚାରୀ ଥିବା ସଙ୍ଗେ ସଙ୍ଗେ ଖୁବ୍ ମେଳାପି ମଧ୍ୟ ଥିଲେ। ତାଙ୍କ ମୃତ୍ୟୁରେ ପାଳନିକେତନ ଗାଁରେ ଶୋକର ଛାୟା ଖେଳିଯାଇଛି। ତ ଯେଉଁ 25 ତାରିଖରେ ତାଙ୍କର ବାହାଘର ତାରିଖ ସ୍ଥିର କରାଯାଇଥିଲା, ସେହି 25 ତାରିଖରେ ହିଁ ଜୀବର୍ଦ୍ଧନ ଆଖି ବୁଜିଛନ୍ତି। ତେବେ ଆଗୁଆ 18 ତାରିଖ ଦିନରୁ ହିଁ ସେ ଗାଁକୁ ଆସିଯାଇଥିଲେ। ନିଜ ବାହାଘର ପାଇଁ ଆବଶ୍ୟକ ସାମଗ୍ରୀ ଜିନିଷ ସବୁ କିଣାକିଣି କରୁଥିଲେ ଏବଂ ଏହାପରେ ମେ 20 ତାରିଖରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଯେତେବେଳେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା, ସେତେବେଳେ ରିପୋର୍ଟ ପଜିଟିଭ ଆସିଥିଲା। ଏହାପରେ ଦିନକୁ ଦିନ ସେ ଆହୁରି ଅସୁସ୍ଥ ହୋଇପଡ଼ିଥିଲେ। ତେବେ 25 ତାରିଖ ଦିନରେ ହିଁ ସେ ହସ୍ପିଟାଲରେ ଆଖି ବୁଜିଥିଲେ। ତେବେ ଜୀବର୍ଦ୍ଧନଙ୍କ ମୃତ୍ୟୁ ପରେ ପାଳନିକେତନ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ କରୋନା ମହାମାରୀକୁ ନେଇ ଏମିତି ଅନେକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଯେତେବେଳେ କେଉଁଠି ବାହାଘରର 5 ଦିନରେ ବର ଆଖି ବୁଜିଲାଣି ତ ଆଉ କେଉଁଠି ତାରିଖ ସ୍ଥିର ହୋଇଥିବା ଦିନରେ ବର ପ୍ରାଣ ହରାଉଛି କରୋନାରେ। ତେବେ ଏସବୁ ଭିତରେ ଏହି ମହାମାରୀ ଯେ କ'ଣ କରୁଛି ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ କଥା କୁହାଯିବ, ହୁଏତ ସ୍ଥିତିକୁ ଆଖି ଆଗରେ ରଖି ବାହାଘରକୁ ସ୍ଥଗିତ ରଖିବା କଥା ଏବଂ ସମସ୍ତେ କରୋନାକୁ ନେଇ ଗୋଟିଏ ସତର୍କତା ଅବଲମ୍ବନ କରିବାର ଗୋଟିଏ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।